ନରିଆପଡା ଠାରେ ଏକାଠି ହୋଇ ପାଳନ କଲେ ନୂଆଖାଇ ପର୍ବ। ଏହି ନୂଆଖାଇ ପର୍ବଟି ସାରା ଓଡ଼ିଶାରେ ପାଳନ କରାଯାଇଥିବା ବେଳେ ସେହିପରି ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକ ଅନ୍ତର୍ଗତ ବୁଢ଼ାବାହାଲ ପଞ୍ଚାୟତ ଧୁମାପାଲି ଗ୍ରାମର ନରିଆପଡାଠାରେ ସଭିଏଁ ଏକାଠି ମିଳିମିଶି ନୂଆଖାଇ ପର୍ବ ପାଳନ କରିଥିଲେ ଏବଂ ଏଠାରେ ଜଗବନ୍ଧୁ ପୋଡ଼, ମଦନ ବାଗ, ତପନ ପୋଡ଼, ପୀତାମ୍ବର ଦେବଗୁରୁ, ଘନଶ୍ୟାମ ରଣା, ଅରୁଣ ରଣା ଓ ନରିଆପଡ଼ାର ସମସ୍ତ ଗ୍ରାମବାସୀ ବୃନ୍ଦ ଏକାଠି ହୋଇ ଏହି ନୂଆଖାଇ ପର୍ବ ପାଳନ କରିଥିବା ବେଳେ ଅନ୍ନପ୍ରସାଦ ସେବନ ମଧ୍ୟ କରାଯାଇଥିଲା। ବଲାଙ୍ଗୀର ଜିଲ୍ଲା ସଇଁତଳାରୁ ନିରୋଜ ମିଶ୍ରଙ୍କ ରିପୋର୍ଟ।
ଜଗବନ୍ଧୁ ପୋଡ଼, ଧୁଆଁପାଲି ବାସିନ୍ଦା। ପହଲା ତ ମୋର୍ ମା ସମଲେଇକେ କୋଟି କୋଟି ଜୁହାର। ଆରୁ ମୋର୍ ଯେତେ କକା, ବବା, ବଡ଼ୁ ଯେତେ ଅଛନ୍, ସବକୁ ମୋର୍ ନୂଆଖାଇ ଜୁହାର। ଆରୁ ଯେନ୍ ଯେତେ ମୋର୍ ଛୋଟ ଛୋଟ ଭାଇ ଭଉଣୀ ମାନେ ଅଛନ୍, ସେମାନଙ୍କୁ ମୋର୍ ଶୁଭେଚ୍ଛା ନୂଆଖାଇର। ନୂଆଖାଇ ଗୋଟେ ଏନ୍ତା ପର୍ବ ଏ, ଯେନ୍ଟାକି ଆମେ ଗୋଟେ ଗଣପର୍ବ ଏ। ଯେତେ ଆମେ ମାଡ଼ ଧଡ଼ ହେଇଥିଲେ ବି, ଯେତେ ଶତ୍ରୁତା ଭୁଲିକରି ଆମେ ସବୁ ଏକତା ହେଇଥିସୁଁ। ଆରୁ କେନ୍ତା କରି ଏକତା ସବୁବେଳେ ବଜାୟ ରଖିପାରମୁ, ସେଥିର୍ଲାଗି ମୁଇଁ ମା ସମଲେଇ ଉପରେ ନିବେଦନ କରୁଛେଁ ମା।
ସୁରେନ୍ଦ୍ର ଭୋଇ, ଧୁଆପାଲି ଗାଁ ମୁଖିଆ।
ଏ ଯେ ନୂଆଖାଇ ଆପଣ ଯୋଉ ଆରମ୍ଭ କଲେ, ଏ ବିଷୟରେ କହିବେ।
ସର୍ବପ୍ରଥମେ ପଶ୍ଚିମ ଓଡ଼ିଶାବାସୀଙ୍କୁ ମୋର ନୂଆଖାଇ ଜୁହାର। ନୂଆଖାଇ ପର୍ବ ଏଟା କୃଷିଭିତ୍ତିକ ପର୍ବ ଆଉ ଏକତାର ପର୍ବ। ସେ ଉଦ୍ଦେଶ୍ୟ ନେଇକରି ଆମ ଧୁଆପାଲି ନରିଆପଡ଼ାବାସୀ ଏକତା ପ୍ରତୀକ ଭାବରେ ସମସ୍ତେ ଗୋଟେ ଜାଗାରେ ବସି ନୂଆଖାଇ ପର୍ବ ପାଳନ କରିଛନ୍ତି ଏବଂ ଏକତାର ପରିଚୟ ଦେଇଛନ୍ତି। ଆଗାମୀ ଦିନରେ କିଭଳି ଭାବରେ ଗାଁ ଏକତାରେ ସମ୍ପୂର୍ଣ୍ଣ ଗାଁ ଖାଇବ, ସେଥିପ୍ରତି ଆମେ ପ୍ରୟାସ ଜାରି ରଖିଛୁ ଆସନ୍ତା ବର୍ଷ।
ମୁଁ ହେଉଛି ଧୁମାପାଲିର ୱାର୍ଡ଼ ମେମ୍ବର। ଆରୁ ସର୍ବପ୍ରଥମେ ମୋର୍ ପଶ୍ଚିମ ଓଡ଼ିଶାବାସୀଙ୍କୁ ନୂଆଖାଇ ଜୁହାର ଏବଂ ଛୋଟ ଛୋଟ ଭାଇ ଭଉଣୀମାନଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ। ଆଜି ଆମେ ଏ ଧୁମାପାଲି ଉପରପଡ଼ାରେ ବହୁତ ଭଲ ଭାବରେ ଆମେ ନୂଆଖାଇ ପର୍ବ ପାଳନ କରିଛୁ ଏବଂ ଆଗକୁ ଆହୁରି ଭଲ ହେବା ବୋଲି ଏଇଟା ମୋର ବହୁତ ଆଶା ଅଛି।